ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ଏପ୍ରିଲ 20 ତାରିଖ, ଗୁରୁବାର। ଆଜି ହେବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ତେବେ ଏହି ସୂର୍ଯ୍ୟଗ୍ରହଣ ଏମିତି କିଛି ରାଶି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହି ସୂର୍ଯ୍ୟଗ୍ରହଣର ପ୍ରଭାବରେ ସେ ରାଶି ହେବାକୁ ଯାଉଛନ୍ତି ମାଲେମାଲ। ତେବେ ସେ ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୂର୍ଯ୍ୟପରାଗରେ ଏମିତି କିଛି ରାଶି ବିଷୟରେ ଆମେ ଆଜି କହିବାକୁ ଯାଉଛୁ ଆପଣଙ୍କୁ, ଯେଉଁ ରାଶି ଆଜି ଠାରୁ ଭାଗ୍ୟବାନ ହେବାକୁ ଯାଉଛନ୍ତି। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ଏପ୍ରିଲ 20 ତାରିଖ, ଗୁରୁବାର। ଆଜିର ଦିନରେ ଏକ ମହା ମହା ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ମହାସୂର୍ଯ୍ୟ ପରାଗ ପ୍ରଭାବରେ ଏମିତି କିଛି 8ଟି ରାଶିର ବ୍ୟକ୍ତିଙ୍କ ଉପରେ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ବ୍ୟକ୍ତି କିଏ କିଏ ଆସନ୍ତୁ ଜାଣିବା। ପ୍ରଥମେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟଗ୍ରହଣର ପ୍ରଭାବ ଆପଣଙ୍କୁ ବଡ଼ ଧନ ଲାଭର ଯୋଗ ରହୁଛି। ଅଟକି ରହିଥିବା ସମସ୍ତ ଧନ ଆପଣଙ୍କ ପାଖକୁ ଫେରିଆସିବ। ବୈବାହିକ ଜୀବନ, ଯେଉଁମାନେ ବିବାହ କରିସାରିଛନ୍ତି ତାଙ୍କର ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ମିଳିବାର ଯୋଗ ମଧ୍ୟ ପ୍ରାପ୍ତି ହେଉଛି। ଯେଉଁମାନେ ବିବାହ କରିନାହାନ୍ତି ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସୂର୍ଯ୍ୟ ପରାଗ ପ୍ରଭାବରୁ ଏକ ଆପଣଙ୍କ ପାଇଁ ଏକ ଭାଗ୍ୟରେ ଏକ ବଡ଼ ସଫଳତାର ପାହାଚ ଚଢ଼ିବାକୁ ଯାଉଛନ୍ତି। ଯଦି ଆପଣ ବେପାର କରୁଛନ୍ତି ତେବେ ସେ ବେପାରରେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ। ସହକର୍ମୀଙ୍କ ସହଯୋଗରେ ଆପଣ ଯେଉଁ କାମ କରିବେ ସେ କାମରେ ଆପଣ ସଫଳତା ମିଳିବ। ଯେଉଁ କାମରେ ଆପଣ ହାତ ଦେବେ ସେ କାମ ଆଜିଠାରୁ ସଫଳତା ହିଁ ସଫଳତା ପାଇବେ। ପାରିବାରିକ ଜୀବନରେ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବ। ବୈବାହିକ ଜାତକରେ ଯେଉଁମାନଙ୍କର ନିସନ୍ତାନ ଥିଲେ ସେମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଅଟକି ରହିଥିବା ସମସ୍ତ ଧନ ଆପଣ ଫେରି ପାଇବେ। ତେବେ ତୃତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସୂର୍ଯ୍ୟ ପରାଗ ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ ବେପାର ବା ବାଣିଜ୍ୟ ଆଜି କରୁଛନ୍ତି ସେମାନଙ୍କୁ ଲାଭ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଆୟ ବୃଦ୍ଧି ହେବ, ବ୍ୟୟ ବହୁତ କମିବ। ଅଟକି ରହିଥିବା ସମସ୍ତ ଧନ ଆପଣଙ୍କ ପାଖକୁ ଫେରିଆସିବ। ଯଦି ଆପଣ ଚାକିରି କ୍ଷେତ୍ରରେ କୌଣସି ପଦୋନ୍ନତି ପାଇଁ ଚିନ୍ତା କରୁଥିଲେ ବା ଆପଣଙ୍କର ଆଶା ଥିଲା, ତେବେ ଏହି ଆଶା ମଧ୍ୟ ଆପଣଙ୍କର ସଫଳତା ପୂର୍ବକ ସଫଳ ହେବ। ଯେଉଁମାନେ ଚାକିରି ପାଇନାହାନ୍ତି ସେମାନେ ଚାକିରି ମଧ୍ୟ ପାଇବେ। ବିଦ୍ୟାର୍ଥୀମାନଙ୍କୁ ଟିକେ ଅଳ୍ପ ଟିକେ କଷ୍ଟ କରିବାକୁ ପଡ଼ିବ, କାରଣ ପାଠ ନ ପଢ଼ିଲେ ଆପଣ କିଛି କରିପାରିବେ ନାହିଁ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କୁ ମଧ୍ୟ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଚତୁର୍ଥ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସୂର୍ଯ୍ୟ ପରାଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଅଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ସବୁ କାମ ଆପଣଙ୍କର ପୂରଣ ହେବାର ସଂକେତ ଦେଖାଯାଉଛି। ଘର ପରିବାରର ଆପଣଙ୍କର ଖୁସିର ମାହୋଲ ବା ଖୁସିର ବାତାବରଣ ଆପଣଙ୍କର ଖେଳି ରହିବ। ଜୀବନସାଥୀ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ନିବିଡ଼ ହୋଇ ବଢ଼ିବ। ଚାକିରି ପାଇଁ ପ୍ରୟାସ କରୁଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ମୋଟ ଉପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ପାଖେଇ ଆସୁଛି। ତେବେ ପଞ୍ଚମ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଧନୁରାଶିର ଲୋକମାନଙ୍କ ପାଇଁ ଏଥର ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଅଛି।
ଆପଣ ଯେତେ ବି ଯଦି କୋର୍ଟ କଚେରୀ ମାମଲା ଥିଲା, ସେ କୋର୍ଟ କଚେରୀ ମାମଲାରେ ଆପଣଙ୍କର ସମାଧାନ ହେବ ଏବଂ ସେ ସମାଧାନ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ନୂଆ ବାହନ ବା ଘର ଆପଣ କିଣିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା ଗାଡ଼ି ଆପଣ କିଣିବାର ଯୋଗ ମଧ୍ୟ ରହୁଛି। ଚାକିରିରେ ପ୍ରମୋସନ୍ ଯୋଗ ରହିଛି। କ୍ୟାରିୟରରେ ଯେଉଁ ବାଧା ଉପୁଜୁଥିଲା, କ୍ୟାରିୟର ଯେଉଁ ହେବାରେ ଯେଉଁ ବାଧା ଉପୁଜୁଥିଲା, ସେ ବାଧା ସବୁ ଦୂରଭୂତ ହେବ। ଚାକିରି ପାଇଁ ଆପଣଙ୍କର ମନ ଇଚ୍ଛା ଚାକିରି ମଧ୍ୟ ମିଳିବ। ଆପଣଙ୍କର ଇଚ୍ଛା ମୁତାବକ ଚାକିରି ମଧ୍ୟ ଆପଣଙ୍କୁ ମିଳିବ। ସବୁ କାମରେ ଆପଣଙ୍କର ଭଲ ହେବାର ସଂଯୋଗ ଦେଖାଯାଉଛି। ତେବେ ଏଇ ତ ଥିଲା ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏଥର ଜାଣିବା ଆମେ ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ସୂର୍ଯ୍ୟ ପରାଗ, ଆପଣଙ୍କ ରାଶି ପାଇଁ ସୂର୍ଯ୍ୟ ପରାଗ ଅତ୍ୟନ୍ତ ଭଲ ସମୟ ନେଇ ଆସୁଅଛି। ସବୁ କାମରେ ସଫଳତା ମିଳିବା ସହିତ ଆପଣଙ୍କର ସାଥୀ ବା ଆପଣଙ୍କ ସହଯୋଗରେ ଆପଣ ଆଗେଇ ନେବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆପଣଙ୍କର ପୂର୍ବରୁ ନେଇ ଯେଉଁ ଶତ୍ରୁତା ଥିଲା ଲୋକଙ୍କ ସହିତ, ସେ ଶତ୍ରୁମାନେ ବି ଆପଣଙ୍କର କିଛି କ୍ଷୟକ୍ଷତି କରିପାରିବେ ନାହିଁ। ତେବେ ମନେ ରଖନ୍ତୁ, ଶତ୍ରୁଙ୍କୁ କେବେ ବି ଆପଣ କମଜୋର ଭାବିବେ ନାହିଁ। ଶତ୍ରୁ ପ୍ରତି ଆପଣ ସବୁବେଳେ ସତର୍କତା ନେଇ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅଳ୍ପ କିଛି ସତର୍କତାର ମାନେ ସାବଧାନ ସହିତ ଆପଣ କରିବାକୁ ପଡ଼ିବ। ଆପଣ କିଛି ଫାଷ୍ଟଫୁଡ଼୍ ଜନିତ ଖାଦ୍ୟ ବା ଆପଣ କିଛି ଅଏଲି ଫୁଡ଼୍ସ ଆଦି ଖାଆନ୍ତୁ ନାହିଁ, ଯାହାକୁ ନେଇ ଆପଣଙ୍କର ପେଟ ସମସ୍ୟା ମଧ୍ୟ ଦେଖାଯାଉଛି। ଆପଣଙ୍କର ମାନସିକ ଚିନ୍ତା ଯେଉଁ ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। ଆପଣଙ୍କର ଯେଉଁ ଟଙ୍କା ଯେଉଁ ଫିଲ୍ଡରେ ବା ଯେଉଁଠି ଜାଗାରେ ଆପଣଙ୍କର ଫସି ରହିଥିଲା, ସେ ଟଙ୍କା ଆପଣଙ୍କର ମିଳିବାର ସମୟ ମଧ୍ୟ ଆସୁଛି। ତେବେ ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସୂର୍ଯ୍ୟ ପରାଗ ଅତ୍ୟନ୍ତ ଶୁଭ ଫଳଦାୟ ସାବ୍ୟସ୍ତ ହେବାକୁ ଯାଉଛି। ଆପଣ ନୂତନ ଗାଡ଼ି ହେଉ କିମ୍ବା ଘର ହେଉ କିମ୍ବା ଆପଣ ଇଲେକ୍ଟ୍ରୋନିକ୍ସର କିଛି ଜିନିଷ ମଧ୍ୟ କିଣିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଭୂମି, ବାହନ ସହିତ ଆପଣଙ୍କର ଯେଉଁ କୋର୍ଟ କଚେରୀ ମାମଲା ଥିଲା, ସେ ମାମଲାରେ ଆପଣଙ୍କର ସମାଧାନ ହେବ ଏବଂ ସେ ସମାଧାନ ଆପଣଙ୍କ ସପକ୍ଷରେ ହିଁ ରହିବ। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନର ସୁଖ ପ୍ରାପ୍ତି ହେବ। ବେପାର ବାଣିଜ୍ୟରୁ ଆପଣଙ୍କୁ ଅଧିକ ଲାଭ ହେବ। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବ ଦିନରେ ଚାଲିଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଯଦି ଆପଣ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କମ୍ପିଟେଟିଭ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ଦେଲେ ଯାଇକି ଆପଣ ସଫଳତାର ପାହାଚ ଚଢ଼ିପାରିବେ। ତେବେ ଆପଣଙ୍କର ଯେଉଁ ଶତ୍ରୁମାନେ ଆପଣଙ୍କୁ ପଛ ପଟରୁ ଭିଡ଼ି ଧରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ତାଙ୍କୁ ଖାତିର ନକରି ଆଗକୁ ହିଁ ବଢ଼ିଯିବେ। ଯଦି ଆପଣ କୌଣସି ବାଣିଜ୍ୟ ବା ବେପାର କରିବାକୁ ଆରମ୍ଭ କରୁଛନ୍ତି, ତେବେ ସେ ବେପାର ବା ବାଣିଜ୍ୟ କରିବା ପୂର୍ବରୁ ଆପଣ ଯେଉଁ ଡକୁମେଣ୍ଟ ହେଉ ବା ଆପଣଙ୍କର ସିନିୟର ଲୋକଙ୍କ ଠାରୁ ଆପଣ କିଛି ବୁଝି ବା ବିଚାରି, ଆପଣ ତାଙ୍କଠୁ କିଛି ପରାମର୍ଶ ନେଇ ସେ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ସେ କାର୍ଯ୍ୟ ବହୁତ ଲାଭଜନକ ହେବ। ଆପଣଙ୍କର ଯେଉଁ କାମ କରିବାକୁ ଯାଉଛନ୍ତି, ସେ କାମରେ ଆପଣ 100% ସଫଳତା ପାଇବେ। ଯଦି ଆପଣ କୌଣସି ଜାଗାରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ସେ ଷ୍ଟକ୍ ମାର୍କେଟ ହେଉ କିମ୍ବା କ୍ରିପ୍ଟୋରେ ହେଉ କିମ୍ବା ଆପଣ ଯଦି କୌଣସି ଜାଗା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ସେ ଜାଗା ଆପଣ କିଣିଲେ ଆପଣଙ୍କ ପାଇଁ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ଆତ୍ମବିଶ୍ୱାସ ଯଥେଷ୍ଟ ମାତ୍ରାରେ ବୃଦ୍ଧି ହେବ। ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିପାରେ। ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଗ୍ରହଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ, ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଆଜି ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଆପଣଙ୍କର ଅନ୍ୟ ସାଙ୍ଗସାଥୀଙ୍କ ସହ ସେୟାର ମଧ୍ୟ କରିବେ। ରହୁଛୁ, ଜୟ ଜଗନ୍ନାଥ।